ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ବି ଯଦି ପିଏମ୍ କିଷାନର eKYC ନି କରବାର୍ ତେଲେ ବେଲେ କେନ୍ତା କରି କରିବେ ଯେ ଚାଲୁନ୍ ଜାନମା। ଯଦି ଆପଣମାନେ ପିଏମ୍ କିଷାନର eKYC ନି କରବାର୍ ବେଲେ ଆପଣମାନଙ୍କର ପଇସାଟା ନି ପଡ଼ି। କେଁ ହେଲା ଯେ ବୋଇଲେ ପିଏମ୍ କିଷାନ eKYC କରବାରଟା ମ୍ୟାଣ୍ଡେଟୋରି ଏ। ନି କଲେ ଆପଣମାନଙ୍କର ଇନଷ୍ଟଲମେଣ୍ଟଟା ନି ପଡ଼ି। eKYC କରବାର୍କେ ହେଲେ ଆପଣମାନେ ଗୁଗୁଲ୍କେ ଯାଇକରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସର୍ଚ୍ଚ କରିବେ। ତାର ଅଫିସିଆଲ ୱେବସାଇଟ୍ଟା ଖୋଲିବେ। ଖୋଲିଲା ପରେ ଦେଖୁନ୍, ତଲକେ ଯିବେ। ତଲେ ଇନ eKYC ଲେଖା ହେଇଛେ, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ଆଧାର ନମ୍ବର ମାଗବା। ଇନ ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ। ଦେଇ ଦଉଛେଁ, ଦେଖୁନ୍ ମୁଇଁ। ଦେଖ, ଦେଇ ଦେଲା ପରେ ସର୍ଚ୍ଚ ନ କ୍ଲିକ୍ କରିବେ। ସର୍ଚ୍ଚ ନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ବୋଲଛି। ଆପଣମାନଙ୍କର ମୋବାଇଲ୍ ନମ୍ବର ଯେନ୍ଟା ଆଧାରରେ ଲିଙ୍କ୍ ଅଛି, ସେଟା ଦେଇଦେବେ। ଗେଟ୍ ମୋବାଇଲ୍ OTP ନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଫିର୍ ଗୋଟେ ପେଜ୍ ଲୋଡ଼ିଂ ହେଉଛି। ଦେଖୁନ୍, ଇନ OTPଟା ଦେଇଦେବେ। ଆପଣମାନଙ୍କର ମୋବାଇଲକେ OTP ଥିବା। ସବମିଟ୍ OTP ନ କ୍ଲିକ୍ କରିବେ। ଫେରୁ ଗେଟ୍ ଆଧାର OTP ନ କ୍ଲିକ୍ କରିବେ। ଦେଖୁନ୍, ଇଣ୍ଟରନେଟ୍ଟା ସ୍ଲୋ ଅଛି, ହେଥିର୍ଲାଗି ଟିକେ ଲୋଡ଼ିଂ ନେବା। ଦେଖୁନ୍, ଲୋଡ଼ିଂ ନଉଛି। ଲୋଡ଼ିଂ ନେଇ ସାରିଲା ପରେ ଫେର୍ ଗୋଟେ ପେଜ୍ ଆସିଯାଇଛି। ରେଜିଷ୍ଟର୍ଡ ମୋବାଇଲ୍ OTP ବୋଲଛି ବୋଲେ ଆପଣଙ୍କର ଆଧାର କାର୍ଡ଼ ଯେନ୍ ବି ମୋବାଇଲ୍ ନମ୍ବର ଲିଙ୍କ୍ ଅଛେ, ସେ ମୋବାଇଲ୍ ନମ୍ବରକେ ଗୋଟେ OTP ଯାଇଥିବା। ସେ OTPକେ ଆଣିକରି ଫିଲ୍ କରିବେ, ଇନ ସବମିଟ୍ କରିବେ। ଦେଖୁନ୍, ସବମିଟ୍ କରିଦେଉଛେ ମୁଇଁ। ସବମିଟ୍ କଲା ପରେ ଲୋଡ଼ିଂ ନେବା। ମାନଙ୍କର eKYCଟା ସକ୍ସେସଫୁଲ୍ ହେଇଯିବା। ଦେଖୁନ୍, eKYC successful ହେଇଯାଇଛି। ଯେନ୍ମାନଙ୍କର ଯଦି ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ନାଇନ, ସେମାନେ ଜନସେବା କେନ୍ଦ୍ରକେ ଯାଇକରି eKYC କରିପାରିବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍।